ଚାଲ ଅନବକ୍ସିଂ କରିବା।
कैमरामैन, जल्दी फोकस करो।
ये कोई शक नहीं।
कैमरामैन, जल्दी फोकस करो।
ये कोई शक नहीं।
कैमरामैन, जल्दी फोकस करो।
फलक तक चल साथ मेरे।
Hello everyone, welcome back to my YouTube channel. ବାକି ଆଜି ପୁରା ତବାହି ଜିନିଷ ଗୋଟେ ଆସିଯାଇଛି। ମୋର ନୂଆ ଗୋପ୍ରୋ ଆସିଯାଇଛି। ବାକି ପୁରୁଣା ମୁଁ ଯେଉଁ ଗୋପ୍ରୋ ୟୁଜ୍ କରୁଥିଲି, ସିଏ ବହୁତ ଦିନ ହେଲାଣି ତା ଲେନ୍ସ ଖରାପ ହେଇଯାଇଛି। ଆସିଛି ଇନଷ୍ଟା 360, ତା ଦେହରେ ଆଜି ଭିଡ଼ିଓ ହେବ ଆଉ ରିଆକ୍ସନ୍ ଭିଡ଼ିଓ, ପୁରା ଖତରନାକ ଖତରନାକ ରିଆକ୍ସନ୍ ଭିଡ଼ିଓ ଆସିବ। ଚାଲ ଦେଖିବା ଗାଇସ୍। ଆଗ ଚାଲ ଯିବା, ସେଇ ଇନଷ୍ଟା 360ଟା ଅନବକ୍ସିଂ କରିବା, ତାପରେ ସିଧା ଯିବା ଏକାଥରେ ରିଆକ୍ସନ୍ ଭିଡ଼ିଓଟା ସୁଟ୍ ହେବ। ବାକି ଭୁବନେଶ୍ୱର ମୁଁ ଆଜି ଯିବାର ନଥିଲା, କିନ୍ତୁ ଗୋଟେ ଦୁଇଟା କାମ ପାଇଁ ଯିବାକୁ ପଡ଼ିବ ଆଉ ଗୋଟେ ଦୁଇଟା ସ୍ପେୟାର ବି ଆସିବାର ଅଛି, ତାକୁ ନେଇ ଆସିବା। ଆଉ ଆଜି ଯିବା ଫାଇନାଲ୍ ତା ସୁଟ୍ ଆଣିବା ଆଉ ନୂଆ ଗୋପ୍ରୋରେ ରିଆକ୍ସନ୍ ଭିଡ଼ିଓଟା ସୁଟ୍ କରିବା। ଦେଖିବା ଚାଲ। ଗାଇସ୍, ଇଏ ହେଉଛି ସେଇ ନୂଆ କ୍ୟାମେରା ଇନଷ୍ଟା 360 ରେଡ଼ି। ଏଥର ଆଦେହରେ ପୁରା ଖତରନାକ ଖତରନାକ ଫୁଟେଜ୍ ଆସିବ ଆଉ ଭିଡ଼ିଓ ସୁଟ୍ ହେବ, ଅଲଗା ପ୍ରକାର ଲାଗିବ ସବୁ। ବାକି ଆଉ କିଛି ବି ପର୍ଯ୍ୟନ୍ତ ଆକ୍ସେସରିଜ୍ ଆସିନି। ଆକ୍ସେସରିଜ୍ ଆସି ସାରିଲା ପରେ ତ ବାହାରିବ, କାହିଁକିନା ଯେଉଁ ସାଉଣ୍ଡଟା ବାହାରିବ, ବାକି ରିଆକ୍ସନ୍ ଭିଡ଼ିଓ ବାହାରିବ ସେଇଟା ହିଁ, କାହିଁକିନା ଇଏ 5Kରେ ବି ସୁଟ୍ କରିବ। ଚାଲ ଅନବକ୍ସିଂ କରିବା। ଗୋଟେ ଦୁଇ ପଟେ ଲେନ୍ସ ଅଛି, ଦୁଇ ପଟେ ଇଏ ଅଛି। ବାକି ଗୋଟେ ଛୋଟ ସ୍କ୍ରିନ୍ଟା ଦେଇଛି, ୟା ଦେହରେ ଆପ୍ ସବୁ କରିବାକୁ ପଡ଼ିବ। ବାକି ଏଇଟା ହେଉଛି ଭିଡ଼ିଓ ଷ୍ଟାର୍ଟ ଏବଂ ଅଫ୍ ବଟନ୍। ବାକି ଏଇଟା ଅଛି କ୍ୟାମେରା ଅନ୍ ଅଫ୍ ବଟନ୍। ଏମିତି ହେଇଛି। ମାଇକ୍ ବି ୟା ଦେହରେ ଅଛି ଗୋଟେ ଏଇଠି। ଏକ୍ସଟର୍ନାଲ୍ ମାଇକ୍ ବି ଲଗେଇବାକୁ ପଡ଼ିବ, କାହିଁକିନା ଆର ଛୋଟ ଆଡାପ୍ଟରଟା ଆସୁଛି, ଆଡାପ୍ଟର ଲଗେଇବାକୁ ପଡ଼ିବ। ତା ଦେହରେ ପୁଣି ଆଉ ଗୋଟେ ଛୋଟ ଆଡାପ୍ଟର ଲଗେଇବାକୁ ପଡ଼ିବ। ତାପରେ ଭାଇ କ୍ୟାମେରା ଖତରନାକ। ବାକି ଏପଟେ ଆ ଦେହରେ ଯେଉଁ ଏବେ ରିଆକ୍ସନ୍ ଆସିବ ନା, ଖତରନାକ ଖତରନାକ ରିଆକ୍ସନ୍। ବାକି ଏଥର ଡେଲି ଭିଡ଼ିଓ ହେବ, ଡେଲି ୟୁଟ୍ୟୁବରେ ପଡ଼ିବ। ଗାଇସ୍, ଚାଲ ଯିବା, ରିଆକ୍ସନ୍ ଭିଡ଼ିଓ ସୁଟ୍ ହେବ। ବାକି ସାନ ଭାଇର ଗୋଟେ ସୁଟ୍ଟା ନେଇ ଆସିବା, ଦାଦାଙ୍କ ପୁଅର। ଆସିବା, ଟାଟା।
कैमरामैन, जल्दी फोकस करो।
ये कोई शक नहीं।
ਸ਼ੱਕ ਨਹੀਂ।
कैमरामैन, जल्दी फोकस करो।
ਜੇ ਕੋਈ ਸ਼ੱਕ ਨਹੀਂ।
कैमरामैन, जल्दी फोकस करो।
ਜੇ ਕੋਈ ਸ਼ੱਕ ਨਹੀਂ।
कैमरामैन, जल्दी फोकस करो।
ਜੇ ਕੋਈ ਸ਼ੱਕ ਨਹੀਂ।
ଗାଇସ୍, କାଲି ମୁଁ ଆଜି ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଆଉ ଆଜି ପୁଣି ସକାଳୁ ଦୋକାନକୁ ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ କାଲି ଯେଉଁ ଦାଦାଙ୍କ ପାଖକୁ ସୁ ଦେବାର ଥିଲା, ତାକୁ ବି ଦେଇପାରିଲିନି, କାହିଁକିନା କାଲି ଗଲାବେଳକୁ ଏମିତିରେ ରାତିରେ ଡେରି ହେଇଗଲା। ପୁଣି ସକାଳେ ଆସି ଭିଡ଼ିଓଟା ଦୋକାନ ପୁଣି ଷ୍ଟାର୍ଟ କରିଦେଲି। ଦୋକାନଟା ପୁରା ସଫା ସାଇଜ୍ ଲାଗୁଛି। ସଣ୍ଡେ ପାଇଁ ଟିକେ ଝଡ଼ାଝଡ଼ି ହେଇଯାଇଛି। ପୂଜା ବଳି କ'ଣ ଝଡ଼ାଝଡ଼ି ହେଇଥିଲା। ଗାଇସ୍, ଭିଡ଼ିଓ ଯାହାକୁ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲ, ଟାଟା।